ଓମ୍ ଶାନ୍ତି। ବୁଦ୍ଧିଦାତା, ମୁକ୍ତିଦାତା ଭୋଳାନାଥ ପିତା ନିରାକାର ପରମାତ୍ମାଙ୍କର ଭୋଳାନାଥ ଆତ୍ମିକ ସନ୍ତାନମାନଙ୍କୁ ଆନ୍ତରିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ସୁପ୍ରଭାତ। ଜଣେ ଧନୀ ବ୍ୟକ୍ତି ଗୋଟିଏ ଅଞ୍ଚଳରେ ରହୁଥିଲେ। ଦୟାଳୁ ସ୍ୱଭାବଯୁକ୍ତ, ଦାନ ଧର୍ମରେ ସର୍ବଦା ତାଙ୍କର ମନ ଥାଏ। ତାଙ୍କର ତିନି ପୁଅ, ସମସ୍ତେ ମଧ୍ୟ ଉପଯୁକ୍ତ ଥିଲେ। ଶିକ୍ଷା ଦୀକ୍ଷା, ସ୍ୱଭାବ ସବୁଥିରେ ଉତ୍ତମ ଥିଲେ। ବଡ଼ ପୁଅର ବିବାହ ଉପଯୁକ୍ତ ବୟସ ହେବାରୁ ତାର ବିବାହ କରାଇଦେଲେ। କିଛିଦିନ ସବୁକିଛି ଠିକ୍ଠାକ୍ ଚାଲିଲା। ଧୀରେ ଧୀରେ ପୁଅ ବୋହୂଙ୍କର ମାନସିକତାରେ ପରିବର୍ତ୍ତନ ଲକ୍ଷ୍ୟ କଲେ ପିତା। କାରଣ ବଡ଼ ପୁଅ ଭଲ ସରକାରୀ ଚାକିରିଟିଏ କରିଥିଲେ ଏବଂ ବୋହୂ ମଧ୍ୟ ପାରିବାରିକ ପ୍ରଥା ପରମ୍ପରା, ସାମାଜିକ ବିଧି ବ୍ୟବସ୍ଥା ଠାରୁ ମୁକ୍ତ ହୋଇ ସ୍ୱଚ୍ଛନ୍ଦରେ ଜୀବନ ବିତେଇବାର ଆଶା ରଖୁଥିଲା। ତେଣୁ ଶେଷରେ ସେମାନେ ପରିବାରଠାରୁ ଅଲଗା ହେଇଗଲେ ଏବଂ ଧୀରେ ଧୀରେ ପରିବାରଠାରୁ ସମ୍ପର୍କ ମଧ୍ୟ ଛିନ୍ନ କରିଦେଲେ। କଥାରେ ଅଛି ନା, ଖାଲି ମନ ଶୈତାନର ଘର। ପତି କର୍ମକ୍ଷେତ୍ରକୁ ବାହାରି ଯିବା ପରେ ପତ୍ନୀ ଏକାକୀ ରହି ନାନାଦି ବ୍ୟର୍ଥ ଚିନ୍ତନର ଆଦି ହେଇଗଲେ। ଆଧୁନିକତାର ଦ୍ୱାହି ଦେଇ ପତ୍ନୀ ଅନ୍ୟ ଆଧୁନିକା ମହିଳାମାନଙ୍କ ସଂସ୍ପର୍ଶରେ ଆସି ଦିନକୁ ଦିନ ଆହୁରି ବିପଥଗାମୀ ହେବାରେ ଲାଗିଲେ। କ୍ଲବ, ପାର୍ଟି ଆଦି ଯିବାକୁ ଲାଗିଲେ। ସେଥିପାଇଁ ମଧ୍ୟ ଅଧିକ ଅର୍ଥର ଆବଶ୍ୟକତା ପଡ଼ିଲା। ତେଣୁ ପତିଙ୍କୁ ସଲାସୁତୁରା କରି ଅନୀତି ବା ଦୁର୍ନୀତି ଉପାୟରେ ଅର୍ଥ ରୋଜଗାର କରାଇବା ଲୋଭ ଦେଖେଇଲେ। ପତି ମଧ୍ୟ ପତ୍ନୀର ମିଠା ମିଠା କଥାରେ ଭୁଲି ଠିକ୍ ଭୁଲର ବିଚାର ନ କରି ଦୁର୍ନୀତି କରିବାକୁ ଲାଗିଲେ। ଚୋର ଘର ତ ସବୁଦିନ ଅନ୍ଧାର ନଥାଏ ନା। ଦିନେ ଲାଞ୍ଚ ନେଉଥିବା ସମୟରେ ବାବୁ ଧରା ପଡ଼ିଗଲେ, ଜେଲ୍ ଗଲେ ଏବଂ ଚାକିରି ହରେଇ ବସିଲେ। ଏଣେ ଅର୍ଥର ଘୋର ଅଭାବ ଏବଂ ପତି ଜେଲରେ, ତେଣୁ ପତ୍ନୀ କିଛି ଥଳକୂଳ ନ ପାଇ ପରିବାରକୁ ଫେରିଆସିଲେ। ହେଲେ ତାଙ୍କର କାର୍ଯ୍ୟକଳାପ, ଚାଲିଚଳଣି ଆଦି ବିଷୟରେ ସବୁ ଖବର ପାଇସାରିଥିଲେ ଶାଶୁଘର ଲୋକ। ତେଣୁ ତାଙ୍କୁ କୁହାଗଲା, ଯଦି ତୁମେ ଏଠାରେ ରହିବାକୁ ଚାହୁଁଛ ତେବେ ପରିବାରର ନୀତି ନିୟମ ପ୍ରମାଣ ରହିବା ଦରକାର। ଅନ୍ୟମାନଙ୍କ ସହିତ, ଅର୍ଥାତ୍ ପରିବାରରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କ ସହିତ ମିଶି କାମ କରିବାକୁ ପଡ଼ିବ, ଯେପରି ବେତନଭୋଗୀ କର୍ମଚାରୀଟିଏ। ତୁମର ପତି ମଧ୍ୟ ଜେଲରେ ଅଛନ୍ତି, ତାଙ୍କୁ ମୁକୁଳେଇବାକୁ ପଡ଼ିବ, ସେଥିପାଇଁ ମଧ୍ୟ ଅର୍ଥର ଆବଶ୍ୟକତା ରହିଛି। ତୁମେ ଯଦି ଏହି କଥାରେ ରାଜି, ତାହେଲେ ତୁମେ ଏଠାରେ ରହିପାର। ଏହି କଥା କହିବାର ଅଭିପ୍ରାୟ ତାଙ୍କର ଥିଲା କି ତାଙ୍କୁ ସୁଧାରିବା ପାଇଁ, ପୁନଶ୍ଚ ଠିକ୍ ବାଟକୁ ଆଣିବା ପାଇଁ। ଅନନ୍ୟୋପାୟ ହୋଇ ବୋହୂ ଶ୍ୱଶୁରଙ୍କ କଥାରେ ରାଜି ହେଇ ଅନ୍ୟ କର୍ମଚାରୀମାନଙ୍କ ସହିତ ମିଶି ରୋଷେଇ ଆଦି କାର୍ଯ୍ୟ କରିବାକୁ ଲାଗିଲେ। ଏହାକୁ ହିଁ କୁହାଯାଏ ଭାଗ୍ୟହୀନ। ଏତେ ବଡ଼ ସମ୍ପନ୍ନ ବ୍ୟକ୍ତିଙ୍କର ପୁଅ ବୋହୂ ହେଇ ତାଙ୍କଠାରୁ ଦୂରେଇ ରହି ନିଜର ଭାଗ୍ୟକୁ ନିଜେ ହିଁ ପଦାଘାତ କରିବା, ଏହାଠାରୁ ଭାଗ୍ୟହୀନ କାହାକୁ ଆଉ କୁହାଯାଇପାରିବ? ବର୍ତ୍ତମାନ ଦୁନିଆକୁ ଯଦି ଦେଖାଯାଏ ତେବେ ସାରା ଦୁନିଆର ମଧ୍ୟ ଠିକ୍ ଏହି ଅବସ୍ଥା। କାରଣ ଯେଉଁ ସୁଖ ଶାନ୍ତିର ସମ୍ପତ୍ତି ପାଇବା ପାଇଁ ବା ଆନନ୍ଦରେ ରହିବା ପାଇଁ, ଶାରୀରିକ ବେମାରୀ ଆଦି ଠାରୁ ମୁକ୍ତ ହେବା ପାଇଁ ଅଧାକଳ୍ପ ଅର୍ଥାତ୍ ଦ୍ୱାପର ଆଉ କଳି ଏହି ଦୁଇ ଯୁଗ ହେଲା ସାଧୁ ସନ୍ଥ ଗୁରୁ ଗୋସେଇଁ କରି ତୀର୍ଥ ବ୍ରତ ଆଦି କରି କରି ଧକ୍କା ଖାଇ ଖାଇ ଆସିଲେ। ଆକୁଳରେ କେତେ ଡାକିଲେ, ଗଛ ମାଛ ପାଣି ପଥର ସମସ୍ତଙ୍କୁ ଭଗବାନ କହି ପୂଜି ଚାଲିଲେ। ଆଉ ଶେଷରେ ସେହି ସମ୍ପତ୍ତି ଦେବା ପାଇଁ ଯେତେବେଳେ ସ୍ୱୟଂ ଈଶ୍ୱର ପିତା ଆସି ଆମମାନଙ୍କୁ ତାଙ୍କର ସନ୍ତାନ ରୂପରେ ଗ୍ରହଣ କରିନେଲେ, ସେତେବେଳେ ଆମେମାନେ ସନ୍ତାନ ହୋଇ ପୁଣି ଏପରି ପିତାଙ୍କୁ ଛାଡ଼ପତ୍ର ଦେଇଦେଉଛୁ। ଅର୍ଥାତ୍ ପଞ୍ଚବିକାର ରୂପୀ ମାୟାର କବଳିତ ହୋଇ ସଂଶୟ ବୁଦ୍ଧି ହୋଇ ଭଗବାନଙ୍କର ଶ୍ରୀମତକୁ ଛାଡ଼ି ଉଚ୍ଚତର ସୋପାନକୁ ଚଢ଼ିବା ବଦଳରେ ବିଲକୁଲ ତଳକୁ ତଳକୁ ଖସି ଯାଉଛୁ। ଏହା ଦେଖି ଶିବ ବାବାଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଛି, କାରଣ ଏହା ଆଶ୍ଚର୍ଯ୍ୟର କଥା ନା। କିନ୍ତୁ ଯେଉଁମାନେ ଏଇ ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗରେ ବାବାଙ୍କ ଦ୍ୱାରା ରଚାଯାଇଥିବା ରୁଦ୍ର ଜ୍ଞାନ ରୂପକ ଯଜ୍ଞର ଅନ୍ତରର ସହିତ ବହୁତ ବହୁତ ଭଲ ଦାୟିତ୍ୱ ନେଇଥାନ୍ତି ବା ସେବା କରିଥାନ୍ତି ଏବଂ ସର୍ବଦା ଶ୍ରୀମତରେ ଚାଲି ବାବାଙ୍କର ଆଜ୍ଞାକାରୀ ହୋଇ ରହିଥାନ୍ତି, ସେମାନଙ୍କୁ ଶିବବାବାଙ୍କ ଦ୍ୱାରା ବହୁତ ଭଲ ଦକ୍ଷିଣା ମିଳିଥାଏ। ଯେଉଁମାନେ ଯଜ୍ଞ ରକ୍ଷକ ହେଇଥାନ୍ତି ବା ଯଜ୍ଞ କରିଥାନ୍ତି, ସେଇ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦିଆଯାଇଥାଏ ନା। ଏଠାରେ ତ କୌଣସି ସ୍ଥୂଳ ଯଜ୍ଞ ନୁହେଁ, ଜ୍ଞାନ ଯଜ୍ଞ। ଯେଉଁ ଜ୍ଞାନ ଯଜ୍ଞରେ ନିଜ ଭିତରେ ଥିବା ଅବଗୁଣ ବିକାର ରୂପକ ଆହୁତି ଦିଆଯାଇଥାଏ। ଏହି ଯଜ୍ଞରେ ଯେଉଁମାନେ ସଚ୍ଚା ସେବାଧାରୀ, ସେହିମାନଙ୍କୁ ହିଁ ଭଗବାନଙ୍କ ଦ୍ୱାରା ବହୁତ ଭଲ ଦକ୍ଷିଣା ମିଳିଥାଏ। ଅର୍ଥାତ୍ ଭଗବାନଙ୍କର ସମ୍ପତ୍ତିର ସେମାନେ ଉତ୍ତରାଧିକାରୀ ହୋଇଥାନ୍ତି। ବାବା କହୁଛନ୍ତି, ଅଧାକଳ୍ପ ତୁମେମାନେ ଶାରୀରିକ ଯାତ୍ରା କରି କରି ଆସିଲ, ଏବେ ଆତ୍ମିକ ଯାତ୍ରା କର। ନିଜକୁ ବିନ୍ଦୁ ଆତ୍ମା ନିଶ୍ଚୟ କରି ନିରାକାର ପରମାତ୍ମା ବିନ୍ଦୁକୁ ମନେ ପକାଇବା ଏବଂ ନିରାକାର ଦୁନିଆ ଅର୍ଥାତ୍ ନିଜସ୍ୱ ଆତ୍ମିକ ମୂଳ ଘରକୁ ମନେ ପକାଇବା, ଏହା ହିଁ ହେଉଛି ଆତ୍ମିକ ଯାତ୍ରା। ଘରେ ଥାଇ ମଧ୍ୟ ବାବାଙ୍କର ସ୍ମୃତିରେ ରହିବା, ଏହା ହିଁ ହେଉଛି ଆଶ୍ଚର୍ଯ୍ୟଜନକ ଯାତ୍ରା ନା। ଶିବ ବାବା କହୁଛନ୍ତି, ଏହି ସମୟ ବହୁତ ବହୁତ ମୂଲ୍ୟବାନ, ସେଥିପାଇଁ ଗୋଟିଏ ସେକେଣ୍ଡ ମଧ୍ୟ ବ୍ୟର୍ଥରେ ଯିବାକୁ ଦେବା ଅନୁଚିତ। ଆତ୍ମ ଅଭିମାନୀ ହେବାର ପୁରା ପୁରା ପୁରୁଷାର୍ଥ କରିବା ଦରକାର। ଚାଲିବା, ବୁଲିବା, କର୍ମ କରିବା ସମୟରେ ମଧ୍ୟ ବାବାଙ୍କୁ ସ୍ମରଣ କରି ନିଜର ଆତ୍ମିକ ଅବସ୍ଥାକୁ ପକ୍କା କରିବା ଉଚିତ। ମିଠା ବାବାଙ୍କର ସନ୍ତାନ, ତେଣୁ ବହୁତ ବହୁତ ମିଠା ସ୍ୱଭାବଯୁକ୍ତ ହେବା ଦରକାର। କାହାକୁ ମଧ୍ୟ ଦୁଃଖ ଦେବା ଅନୁଚିତ, ଚାହେ ମନ, ବଚନ ବା କର୍ମ ହେଉ। ଯଥାର୍ଥ ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ପ୍ରଥମ ଶ୍ରେଣୀକୁ ପ୍ରାପ୍ତ କରୁଥିବା ପରମାତ୍ମ ସିଦ୍ଧି ସ୍ୱରୂପ ହୁଅ। ଯେପରି ଆଲୋକର ଉପସ୍ଥିତିରେ ଅନ୍ଧକାର ସ୍ୱତଃ ହିଁ ଦୂର ହୋଇଯାଇଥାଏ, ସେହିପରି ନିଜର ସମୟ, ସଂକଳ୍ପ, ଶ୍ୱାସକୁ ସଫଳ କରିବା ଦ୍ୱାରା ବ୍ୟର୍ଥ ଆପେ ଆପେ ସମାପ୍ତ ହୋଇଯାଏ। ଦୁନିଆରେ ରିଦ୍ଧି ସିଦ୍ଧି ଦେଖାଉଥିବା ଆତ୍ମାମାନେ ଅଳ୍ପ କାଳର ଚମତ୍କାରିତା ଦେଖେଇଥାନ୍ତି, କିନ୍ତୁ ତୁମେମାନେ ଯଥାର୍ଥ ବିଧି ଦ୍ୱାରା ପରମାତ୍ମ ସିଦ୍ଧି ପ୍ରାପ୍ତ କରୁଛ।
ପ୍ରକୃତ ଜ୍ଞାନୀ ତାଙ୍କୁ କୁହାଯିବ ଯିଏ ଅପକାରୀ ଉପରେ ମଧ୍ୟ ଉପକାର କରିଥାନ୍ତି। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।